Close till I get up. Time is barely on our side. I don't wanna waste what's left. The storms we chase.
ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦହିବରା କରି ଦେଖେଇବି। ଏଥିପାଇଁ ମୁଁ 1 କପ୍ ବିରି ନେଇଛି। ଏବେ ଏହାକୁ ପାଣିରେ ଭିଜେଇ ରଖିବା। ଆମେ ଏଠି ପାଣି ମିଶାଇ ନେଲି। ଏହାକୁ 2ରୁ 3 ଘଣ୍ଟା ଭିଜେଇ ରଖିବା। ଦେଖନ୍ତୁ, 3 ଘଣ୍ଟା ପରେ ବିରିଟି ମୋର ଭଲ ଭାବରେ ଫୁଲି ଯାଇଛି। ଏବେ ଆସନ୍ତୁ ଏହାକୁ ବାଟି ନେବା। ବିରିଟି ବାଟି ସାରି ମୁଁ ଏଠି ଲୁଣ ମିଶାଇ ନେଉଛି, ଯେତିକି ଆମର ବିରିରେ ଦରକାର। ଲୁଣ ମିଶାଇ ଏହାକୁ ଭଲ ଭାବରେ ଫେଣ୍ଟି ଆମେ 1 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଏବେ ଆସନ୍ତୁ ଆଳୁଦମ କରିବା। ଏଥିପାଇଁ ମୁଁ ସିଝା ଆଳୁ ରଖିଛି। ସିଝା ଆଳୁରୁ ଚୋପା ଛଡ଼େଇ ନେଉଛି। ଏହାକୁ ପ୍ଲେଟ୍ରେ ରଖିନେଲି। ଏବେ ଏହି ଆଳୁକୁ ଆମେ ନିଜ ଇଚ୍ଛା ଅନୁସାରେ ସେପ୍ ଦେଇ କାଟି ନେବା। ଏବେ ଆସନ୍ତୁ ତେଲଟି ଗରମ କରିବା। ତେଲଟି ଗରମ ହୋଇଗଲେ ଆମେ ଏଥିରେ ହେଙ୍ଗୁ ପକାଇ ନେବା। ତାପରେ ଦୁଇଟି ତେଜପତ୍ର ପକାଇ ନେଲି, ଖଣ୍ଡେ ଡାଲଚିନି, ଦୁଇଟି ଗୁଜୁରାତି ପକାଇଦେବା। ଗୋଟା ଗରମ ମସଲା ଟିକେ ବାସ୍ନା ଆସିଲେ ଆମେ ଏଥିରେ କଟା ପିଆଜକୁ ପକାଇ ନେବା। ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟି ରଖିଛି। ପିଆଜକୁ ପକାଇ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଏବେ ଦେଖନ୍ତୁ, ପିଆଜଟି ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଅଦା ରସୁଣର ପେଷ୍ଟ ପକାଇ ନେଲି। ପୁଣି ଏହାକୁ ଆଉ ଟିକେ ଭାଜି ନେବା। ଏବେ ଏଥିରେ ଆମେ ଟମାଟୋ ପ୍ୟୁରିକି ପକାଇ ନେବା। ଏଠି ମୁଁ ଦୁଇଟି ଟମାଟୋକୁ ଭଲ ଭାବରେ ଫାଇନ୍ ପେଷ୍ଟ କରି ରଖିଛି। ଏହାକୁ ପକାଇ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ମସଲାରେ। ଏହିପରି ଭାବରେ କଣ୍ଟିନ୍ୟୁଅସଲି ଟିକେ ଘାଣ୍ଟି ଦେବା, ଯେମିତି ଟମାଟୋରୁ କଞ୍ଚାପଣ ଦୂର ହେଇଯିବ। ଏବେ ଏଥିରେ ମୁଁ ହଳଦୀ ପକାଇ ନେଉଛି, ଯେତିକି ଆବଶ୍ୟକ ଆମର ଆଳୁଦମ ପାଇଁ। ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି, ଯାହାଦ୍ୱାରା ଆମର ଆଳୁଦମର କଲର୍ ବହୁତ ଲାଲ ଆସିବ ଏବଂ ରାଗ ମଧ୍ୟ ହେବ। ଏଥିରେ ବେଶୀ ରାଗ ହେଇନଥାଏ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯେପର୍ଯ୍ୟନ୍ତ ଏଥିରୁ ଅଏଲ୍ ସେପାରେଟ୍ ନ ହେଇଛି। ଏବେ ଏଥିରେ ମୁଁ 1 ଚାମଚ ଚିକେନ୍ ପାଉଡ଼ର ପକାଇ ନେଉଛି। ଆପଣ ଚାହିଁଲେ କରି ପାଉଡ଼ର ମଧ୍ୟ ପକାଇ ପାରିବେ। ଏବେ ଆମେ ଏହାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ମସଲାରୁ ଧୀରେ ଧୀରେ ଅଏଲ୍ ସେପାରେଟ୍ ହେଇ ଆସିଲାଣି। ଏହି ସମୟରେ ଆମେ ସିଝା ଆଳୁକୁ ପକାଇ ନେବା, ଯେଉଁ ଆଳୁକୁ ଆମେ କାଟି ରଖିଛେ। ସିଝା ଆଳୁ ପକାଇ ଆଉ ପୁଣି ଥରେ ଆମେ ଏହାକୁ ଟିକେ କଷି ନେବା। 2ରୁ 3 ମିନିଟ୍ ଏହିପରି କଷିବା। ଏହାକୁ ଭଲ ଭାବରେ କଷି ସାରିଲା ପରେ ଆମେ ଏଥିରେ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ, ଯେତିକି ଆମର ଆଳୁଦମ ପାଇଁ ଲୁଣ ଦରକାର। ଏଠି ମୁଁ ପକାଇ ନେଲି। ଲୁଣ ପକାଇ ପୁଣି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ପାଣି ଦେଇଦେବା। ଆଳୁଦମରେ ଟିକେ ପାଣି ଅଧିକା ଦିଆହେଇଥାଏ, ଟିକେ ଝୋଳ ଦରକାର, ତେଣୁ ମୁଁ ଏଠି ଟିକେ ଅଧିକା ପାଣି ଦେଇଦେଇଛି। ପାଣିଟି ମଧ୍ୟ ଫୁଟି ଆସିଲାଣି। ଏବେ ଏଥିରେ ଆମେ କସ୍ତୁରୀ ମେଥି ପକାଇ ନେବା। ମୁଁ ଏଥିରେ 1 ଚାମଚ କସ୍ତୁରୀ ମେଥି ପକାଇ ଦେଇଛି ଏବଂ 1 ଚାମଚ ଗରମ ମସଲା ପକାଇ ନେଲି। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଆଳୁଦମଟି ଭଲ ଭାବରେ ଫୁଟିଗଲାଣି, ଝୋଳ ମଧ୍ୟ ଟିକେ ବହଳା ହେଇ ଆସିଲାଣି। ଲାଷ୍ଟ ଷ୍ଟେଜ୍ରେ ଆମେ ଗୋଟେ ମୁଠା ବଡ଼ି ପକାଇ ନେବା। ଏଇ ବଡ଼ିକୁ ମୁଁ ବତୁରେଇ ତେଲରେ ଭାଜି ରଖିଛି। ଏହାଦ୍ୱାରା ଆମର ଆଳୁଦମର ସ୍ୱାଦ ଟିକେ ଡିଫରେଣ୍ଟ ଆସିଥାଏ। ଏବେ ଆଳୁଦମଟି ହେଇଗଲା, ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ଆସନ୍ତୁ, ଅନ୍ୟ ଏକ ପାତ୍ରରେ ମୁଁ କିଛି ଦହି ଢାଳି ନେଉଛି। ପ୍ୟାକେଟ୍ ଦହି ନେଇଛି। ଏହି ଦହିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏବେ ମୁଁ ଏଥିରେ ଯେତିକି ଦହି ନେଇଛି, ତାର ଡବଲ୍ ପାଣି ପକାଇ ନେଉଛି, କାରଣ ଆମର ଦହିବରାଟି ଏଠି ବହଳା ହେବ ନାହିଁ, ବହୁତ ପତଳା ରହିବ। ଏଥିରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ଛୋଟ ପ୍ୟାନ୍ ନେଇଛି। ଏଥିରେ ତେଲ ଦେଇ ମୁଁ ସୋରିଷକୁ ଫୁଟେଇ ନେଲି ଏବଂ ଦୁଇଟି ଲଙ୍କାକୁ ଛିଣ୍ଡେଇ ପକାଇ ଦେଇଛି। ଏବେ ଏଥିରେ କିଛି ଆମେ ଭୃସଙ୍ଗ ପତ୍ର ପକାଇ ନେବା। ଏହାକୁ ଫୁଟଣ କରିଦେବା। ଏଇ ଯେଉଁ ଦହିରେ ଆମେ ପାଣି ମିଶାଇ ରଖିଥିଲେ, ସେଥିରେ ମୁଁ କିଛି ଧନିଆ ପତ୍ର ଏବଂ ଏ ଫୁଟଣକୁ ପକାଇ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଅନ୍ୟ ଏକ ପାତ୍ରରେ ମୁଁ କିଛି ଥଣ୍ଡା ପାଣି ନେଇଛି। ଏଥିରେ ଲୁଣ ପକାଇ ନେଇଛି। ରେଷ୍ଟରେ ରଖିଥିବା ବିରିରେ ମୁଁ 2 ପିଞ୍ଚ ଖାଇବା ସୋଡ଼ା ପକାଇ ଏହାକୁ ହାତରେ ଭଲ ଭାବରେ ମିକ୍ସ କରି ନେଉଛି। ବିରିକୁ ଆମେ ଯେତେ ଘାଣ୍ଟିବା, ବିରିଟି ସେତେ ନରମ ହେବ। ଏବେ ଆମର ତେଲଟି ତାତି ଆସିଲାଣି। ଆମେ ହାତରେ ଟିକେ ପାଣି ଲଗାଇ ବରାକୁ ହାତରେ ଏହିପରି ଗଢ଼ି ନେବା ଏବଂ ମଝିରେ ଟିକେ କଣା କରିଦେଉଥିବା। ଏପରି ଭାବରେ ଆମେ ତେଲରେ ଗୋଟି ଗୋଟି କରି ବରାକୁ ଛାଣି ନେବା, ଯେତିକି ଆମର ତେଲରେ ଧରିବ। ଏ ବରା ଛାଣିଲା ବେଳେ ସବୁବେଳେ କେୟାରଫୁଲି ଛାଣିବାକୁ ପଡ଼ିବ, ନଚେତ୍ ହାତରେ ତେଲ ଛିଟିକି ଯାଇପାରେ। ଗୋଟେ ସାଇଡ଼ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ଏହାକୁ ଲେଉଟେଇ ନେବା। ଏହାକୁ ବେଶୀ ବ୍ରାଉନ୍ କରିବାନି। ଏଇ ଷ୍ଟେଜ୍ରେ ଆମେ ଏଇ ବରା ଗୁଡ଼ିକ କାଢ଼ି ନେବା। କାଢ଼ି ଦେଇ ଆମେ ଯେଉଁ ଥଣ୍ଡା ପାଣିରେ ଲୁଣ ପକାଇ ରଖିଛେ, ସେଥିରେ ବରା ଗୁଡ଼ିକ ପକାଇ ନେବା। ବାକି ବରା ଗୁଡ଼ିକ ମଧ୍ୟ ଛାଣି ଆମେ ପାଣିରେ ପକାଇ ନେବା। ପକାଇ ସାରି 15 ମିନିଟ୍ ପରେ ଦେଖନ୍ତୁ, ବରା ଗୁଡ଼ିକ କେତେ ଭଲ ଭାବରେ ଫୁଲି ଯାଇଛି। ଏହାକୁ ଆମେ ଚିପୁଡ଼ି ଦେବା, ଯେମିତି ପାଣି ଏଥିରୁ ନିଗିଡ଼ିଯିବ। ତାପରେ ଆମେ ଏହାକୁ ଦହିରେ ପକାଇ ନେବା। ଦେଖନ୍ତୁ, ମୁଁ ସବୁ ବରା ଗୁଡ଼ିକ ଆଣିକି ଦହିରେ ପକାଇ ନେଉଛି। ଏହାକୁ ପକାଇ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା, ଯାହାଦ୍ୱାରା ବରା ଗୁଡ଼ିକ ଦହିକୁ ଭଲ ଭାବରେ ଆବଜର୍ଭ କରିନେବ। ଏବେ ଆମର ଦହିବରା ଆଳୁଦମ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଗାର୍ନିସିଂ ପାଇଁ ମୁଁ ଏଠି କିଛି ଧନିଆ ପତ୍ର, ପିଆଜ ଏବଂ ସେଉକୁ ସଜାଡ଼ି ରଖିଛି ଏବଂ ଭଜା ଜିରା ଲଙ୍କାକୁ ଗୁଣ୍ଡ କରି ରଖିଛି। ଏଥିରେ ଆମେ ବିଟ୍ ସଲ୍ଟ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଭଜା ଜିରା ଲଙ୍କା ଗୁଣ୍ଡରେ ଟିକେ ବିଟ୍ ସଲ୍ଟ ମିଶାଇ ଦେଇଛି। ଏବେ ଆମେ ଏହାକୁ ଅନ୍ୟ ଏକ ପ୍ଲେଟ୍ରେ କାଢ଼ିବା। ମୁଁ ଏଠି ଦୁଇଟି ପ୍ଲେଟ୍ ନେଇଛି। ଏଇ ପ୍ଲେଟ୍ରେ ବରା ଗୁଡ଼ିକ ସଜେଇ ନେଉଛି। ଏବେ ଏଥିରେ ଆଳୁଦମ ଆମେ ପକାଇ ନେବା। ଆପଣ ଏଇ ରେସିପି ଦେଖିଲା ପରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଏକାଠି ବସି ଖାଆନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଏବେ ଦେଖନ୍ତୁ, ମୁଁ ଏଥିରେ ଆଳୁଦମ ମଧ୍ୟ ଢାଳି ଦେଇସାରିଲାଣି। ଏବେ ଏଥିରେ ଆମେ କିଛି ପିଆଜକୁ ପକାଇ ନେବା। ପିଆଜ ପକାଇବା ଦ୍ୱାରା ଆଳୁଦମର ସ୍ୱାଦ ଦ୍ୱିଗୁଣିତ ହୋଇଯାଇଥାଏ। ଏବେ ଏଥିରେ ଆମେ ସେଉକୁ ମଧ୍ୟ ପକାଇ ନେବା। ଛଣା ସେଉ ମୁଁ ଏଠି ନେଇଛି, ଫ୍ରେଶ୍ ସେଉ। ଏବେ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ପକାଇ ନେବା, ଯାହାଦ୍ୱାରା ଟିକେ ରାଗ ରାଗ, ଲୁଣ ଲୁଣ ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ଆମେ ସଜେଇ ନେବା। ଏବେ ଆମର ଦହିବରା ପ୍ଲେଟ୍ ପ୍ରସ୍ତୁତ। ଏବେ ଏହାକୁ ଆପଣ ଏକାଠି ବସି ଖାଇପାରିବେ। ଏବେ ମୋର ଦହିବରା ପ୍ରସ୍ତୁତ ହୋଇଯାଇଛି।